କୋରାପୁଟ ଜିଲ୍ଲାର ପାଦୁଆ ଗ୍ରାମ ପଞ୍ଚାୟତରେ ପ୍ରଗତି ଫାର୍ମ ସହଯୋଗରେ ନନ୍ଦପୁର ବ୍ଲକ ଅନ୍ତର୍ଗତ ଯେତେ ମାଣ୍ଡିଆ ଚାଷୀ ଆଜି ପ୍ରଗତି ଅନୁଷ୍ଠାନ ଅନୁବନ୍ଧିତ ଚାଷୀମାନେ ଏହି ମାଣ୍ଡିଆ ମଣ୍ଡିରେ ସେମାନଙ୍କ ଚାଷ କରି ଅମଲରେ ପାଇଥିବା ମାଣ୍ଡିଆ ଚାଷୀ ଆଜି ମାଣ୍ଡିଆ ମଣ୍ଡିରେ ଆଣି ବିକ୍ରୟ କେନ୍ଦ୍ରରେ ଥିବା କର୍ମଚାରୀ ଉପସ୍ଥିତରେ ବିକ୍ରୟ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଉକ୍ତ ଶୁଭ ମୁହୂର୍ତ୍ତରେ ସାମିଲ ହୋଇ କୋରାପୁଟ ଜିଲ୍ଲାର ସମସ୍ତ ପ୍ରଗତି ଅନୁଷ୍ଠାନର ଅଧିକାରୀ ଏହି ସମୟରେ ଉପସ୍ଥିତ ରହି ମାଣ୍ଡିଆ ମଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଥିଲା।
ନା ସୁରେନ୍ଦ୍ର ମସ୍ତି। ଜୈବିକ ଶ୍ରୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀର ମୁଁ ମ୍ୟାନେଜିଂ ଡାଇରେକ୍ଟର ଅଛି।
ଆଜ୍ଞା, ଆପଣ ଏଇଠି ଯେଉଁ ମାଣ୍ଡିଆ କରୁଛନ୍ତି, କେତେ ବର୍ଷ ହେଲା କରୁଛନ୍ତି?
ନା, ଆକ୍ଚୁଆଲି ମୁଁ ତ ଚାଷୀ, ମୁଁ ମଧ୍ୟ କୋରାପୁଟ ବ୍ଲକର ଜଣେ ଚାଷୀ। ତ ଆମେ 917 ଜଣ ଚାଷୀକୁ ନେଇକି ଗୋଟେ ଜୈବିକ ଶ୍ରୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଗୋଟେ କରିଛୁ। ଆଉ ନନ୍ଦପୁର ବ୍ଲକରେ ଆମକୁ ମାଣ୍ଡିଆ ପ୍ରକ୍ୟୁରମେଣ୍ଟ ପାଇଁ 3 ବର୍ଷ ପାଇଁ ଦେଇଛନ୍ତି ଲାଷ୍ଟ ଇୟର୍।
କିଏ ଦେଇଛନ୍ତି ଆପ୍ରୁଭାଲ୍, କିଏ?
Government of Odisha Millet Mission.
ଆପଣ ରେଜିଷ୍ଟର୍ଡ ଫାର୍ମ?
ହଁ।
ରେଜିଷ୍ଟର୍ଡ ଫାର୍ମ ଆପଣ କରୁଛନ୍ତି?
ଆଜ୍ଞା।
ଏ ମାଣ୍ଡିଆ ଯେଉଁ ନେଇଛନ୍ତି, ଏଇଟା କେତେ ବର୍ଷ ଆଉ କେଉଁଠି ଦେଉଛନ୍ତି?
ନା, ଆମେ ତ ଗୋଟେ ନନ୍ଦପୁର ବ୍ଲକର ଚାଷୀମାନେ, ଯେଉଁ ଚାଷୀମାନଙ୍କର ରେଜିଷ୍ଟ୍ରେସନ ହେଇଛି।
ମାଣ୍ଡିଆ ଦେଉଛନ୍ତି, କେଉଁଠି ନେଇ ଦେଉଛନ୍ତି?
ନା, ଆମଠୁ ଆମେ ପ୍ରକ୍ୟୁରମେଣ୍ଟ ଚାଷୀମାନଙ୍କଠୁ ଆମେ କିଣୁଛୁ। ଏଠି କିଣି ସାରିଲା ପରେ ସେମାନଙ୍କର ତାଙ୍କର ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଏସବୁ ଏଣ୍ଟ୍ରି କରିସାରିଲା ପରେ ଏଠି ଆସିକି TDCC ତାଙ୍କର ଗାଡ଼ି ଆଣିକି ନେଉଛନ୍ତି।
ଆଜ୍ଞା, TDCC ନେଲା ପରେ ପେମେଣ୍ଟ କେତେ ଦିନ?
ମୁଁ ଓଡ଼ିଶା ଟାଇମ୍ସ, ବିଶ୍ୱବାଣୀ, ଆଗାମୀ ଓଡ଼ିଶା, ଓଡ଼ିଶା ନ୍ୟୁଜ୍ରୁ ଆସିଛି। ମୋ ନାଁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। ଆଉ ବର୍ତ୍ତମାନ ହେଉଛି ଆମେ ଆସି ପହଞ୍ଚିଛୁ ଆପଣଙ୍କର ଏଇ ଜାଗା ହେଉଛି ପାଡ଼ୁଆ। ପାଡ଼ୁଆ ଜାଗାରେ ହେଉଛି ଆଜି ଆପଣଙ୍କର ହେଉଛି ଯେଉଁ ମାଣ୍ଡିଆ ମଣ୍ଡି ଚାଲିଛି ପ୍ରଗତିର, ଆପଣ ହେଉଛି କେଉଁ ପ୍ରକାର ହେଉଛି ଚାଷୀଙ୍କୁ ଉପକୃତ କରୁଛନ୍ତି, କେଉଁ ପ୍ରକାର ହେଉଛି ଆପଣ ହେଉଛି ଆପଣଙ୍କର ପରିଚୟ ଆଗ ଦିଅନ୍ତୁ।
ତ ମୋ ନାଁ ହେଉଛି ଶିବଶଙ୍କର ସେଠୀ। ମୁଁ ଏଇ ଜିଲ୍ଲାର ଜିଲ୍ଲା ସଂଯୋଜକ ଭାବେ ଓଡ଼ିଶା ମିଲେଟ୍ ମିଶନରେ କାମ କରୁଛି। ତ ଏଇ ବର୍ଷ ଯଦି ଦେଖିବା, ଆମର ଜିଲ୍ଲା ଟାର୍ଗେଟ୍ ହିସାବରେ ଆମର 85,500 କ୍ୱିଣ୍ଟାଲର ଆମର ଟାର୍ଗେଟ୍ ଅଛି। ଏ ଭିତରେ ପୁରା ଜିଲ୍ଲା ସାରାରେ ଆମର 20,000ରୁ ଅଧିକା ଲୋକ ରେଜିଷ୍ଟ୍ରେସନ୍ କରିଛନ୍ତି। ତ ସେଇ ରେଜିଷ୍ଟ୍ରେସନ୍ ମାଧ୍ୟମରେ ସବୁ ଚାଷୀ ଯିଏ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇ ଚାଷୀ ହିଁ ଆସିକି ମାଣ୍ଡିଆର ବିକ୍ରି କରିବାର ସୁଯୋଗ ପାଉଛନ୍ତି। ଯିଏ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାକୁ ଆମେ ସୁଯୋଗ ଦେଇନାହୁଁ।
କ'ଣ ପାଇଁ ଦେଇନାହାନ୍ତି?
ରେଜିଷ୍ଟ୍ରେସନ୍ କରିବାଟା ନିହାତି ବାଧ୍ୟ। ମାନେ ଏଇ ସ୍କିମ୍, ଏଇ ଯେଉଁ ମିଲେଟ୍ ମିଶନରେ ଆପଣଙ୍କର ଅଛି ବା ଯେଉଁ ପ୍ରୋକ୍ୟୁରମେଣ୍ଟ ହେଉଛି, ନିହାତି ଚାଷୀ।
ହଁ, ମୁଁ ପ୍ରଭାକର ଅଧିକାରୀ, ସମ୍ପାଦକ, ପ୍ରଗତି କୋରାପୁଟ। ପ୍ରଗତି କୋରାପୁଟ ମୁଖ୍ୟତଃ ଏଇ ଯେଉଁ ନନ୍ଦପୁର ବ୍ଲକରେ ଦୀର୍ଘ 20 ବର୍ଷ, 22 ବର୍ଷ ହେଲାଣି କାମ କରୁଛି। ମୁଖ୍ୟତଃ ଆମେ ଯେଉଁ ଚାଷୀମାନଙ୍କ ସାଙ୍ଗରେ ଯେଉଁ କାମ କରୁଛୁ, ମାଣ୍ଡିଆ ଚାଷଟା ଏଇଠି ଆମେ 6000 ଚାଷୀଙ୍କ ସାଙ୍ଗରେ କରୁଛୁ। ଆଉ ମୁଖ୍ୟତଃ ଏଇ ଯେଉଁ ଚାଷ ହେଇଛି, ଆକୁ ବର୍ତ୍ତମାନ ଓଡ଼ିଶା ମିଲେଟ୍ ମିଶନ ଜରିଆରେ ବର୍ତ୍ତମାନ ସରକାରଙ୍କ ତରଫରୁ ଆମର ଯେଉଁ ଜୈବିକ ଶ୍ରୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ତରଫରୁ ଏଇଟା ମଣ୍ଡି କରିକି ଆକୁ ବିକ୍ରି ବଟା କରିବାର ବ୍ୟବସ୍ଥା ହେଇଛି।
ବହୁତ ଧନ୍ୟବାଦ ଆଜ୍ଞା।
Thank you.
କୋରାପୁଟରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।